ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକ ବାଲିଅନ୍ତା, ବାଲିପାଟଣା ଏରିଆରେ ବନ ବିଭାଗ ଅଧୀନରେ ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ବାଲିଅନ୍ତା ବ୍ଲକର ଆଖପାଖ କେତୋଟି ପଞ୍ଚାୟତ ଯଥା ବାଲିଅନ୍ତା ଗ୍ରାମ ପଞ୍ଚାୟତର ଭୁବନପୁର ଗ୍ରାମ ପାଖ ବାଲିଅନ୍ତା ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଜଙ୍ଗଲରୁ ଯାହାକୁ ବନ ବିଭାଗ ଦ୍ୱାରା ଚାରା ରୋପଣ କରାଯାଇଥିଲା। ଏହି ଜଙ୍ଗଲ ଭିତରେ ବନ୍ୟ ଜନ୍ତୁମାନେ ସୁରକ୍ଷିତ ଭାବେ ନିଜର ବଂଶ ବିସ୍ତାର କରୁଥିଲେ, କିନ୍ତୁ ଏଇ କିଛି ଦିନ ଭିତରେ ତାଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ସୂଚନା ମୁତାବକ, ଶିକାରୀମାନେ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରି ଜାଲ ଲଗାଇ ଓ ଫାସ ବସାଇ ଠେକୁଆ ଶିକାର କରୁଥିବା ନେଇ ସୂଚନା ମିଳିଛି। ଏଥିସହିତ ଜଙ୍ଗଲରୁ କିଛି କାଠ କଟାଳି କଞ୍ଚା ଗଛ କାଟି ନେଉଥିବା ଦେଖିବାକୁ ମିଳିଛି। ଯଦି ଏହିଭଳି ଶିକାରୀମାନଙ୍କର କାର୍ଯ୍ୟକଳାପ ଜାରି ରହେ, ତେବେ ଆଗାମୀ ଦିନରେ ଠେକୁଆଙ୍କ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।